ମୋ କଥା ଉପରେ ବିଶ୍ୱାସ କର। ମୁଁ ମୋ ମାଙ୍କ ହାର ଧରିକି ମହାଜନଙ୍କ ପାଖକୁ ଯାଇଥିଲି, ହେଲେ ସେ ମୋ ମାଙ୍କ ହାରକୁ ମୋ ଠାରୁ ଛଡ଼େଇ ନେଲେ ଆଉ ତା ବଦଳରେ ମୋତେ ପଇସା ବି ଦେଲେନି।
ମୋ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ଏ ହାର ଆଉ ମିଳିବନି ଲୋ ସ୍ମୃତି ରେଖା।
ଆଉ ବାକି ରହିଲା 2.5 ଲକ୍ଷ ଟଙ୍କା। ସେ ଟଙ୍କା ବି ଗୁଣ୍ଡାମାନେ ମୋଠୁ ଛଡ଼େଇ ନେଇଯାଇଛନ୍ତି।
ଚୁପ୍! ଏସବୁ ମିଛ କଥା କହିବା ବନ୍ଦ କର ସ୍ମୃତି। ତୁ ଯୋଉ କାହାଣୀ ସବୁ କହୁଛୁ ନା, ସେ କଥାକୁ ଆମେ ଜମା କେହି ବି ବିଶ୍ୱାସ କରିପାରିବୁନି। ଆଉ ଏବେ ତୁ ଆମ ଆଗରେ ନ ମାନିଲେ ବି ଆମେ ଏକଥା ବହୁତ ଭଲ ଭାବରେ ଜାଣିଛୁ, ତୁ ସେ 2.5 ଲକ୍ଷ ଟଙ୍କା ଧରି ସୁପରଷ୍ଟାର ସୌଭାଗ୍ୟ ସହିତ ଏ ସହରକୁ ଚାଲି ଆସିଥିଲୁ। ଆଉ ଏ ସହରକୁ ଆସିବାର କିଛି ଦିନ ପରେ ଗୋଟେ ନୂଆ ନାଟକ କରି ଏ ଘରକୁ ଆସି ତୁ ରହିଛୁ। ଶେଷରେ ଆଜି ତୋର ତାଙ୍କ ସାଙ୍ଗରେ ବାହାଘର ବି ହେଇଗଲା। ଶୁଣ ସ୍ମୃତି, ତୁ ଏମିତି ଗୋଟେ ଖେଳ ଖେଳିଲୁ ନା, ଯାହାଦ୍ୱାରା ତୋର ଭବିଷ୍ୟତ ପୁରାପୁରି ସୁରକ୍ଷିତ ହେଇଗଲା। କିନ୍ତୁ ସ୍ମୃତି, ତୁ ଏସବୁ ଭିତରେ ଆମମାନଙ୍କ କଥା ଥରେ ବି ଚିନ୍ତା କରିଛୁ? ତୋର ଏଇସବୁ ଭୁଲ ପାଇଁ ଆମମାନଙ୍କୁ ଆମ ଘର ଛାଡ଼ିବାକୁ ପଡ଼ିଲା। ଆମେ ଆସିକି ରାସ୍ତା କଡ଼ରେ ରହିଲୁ। ଏମିତିକି ରହିବା ପାଇଁ ଆମ ମୁଣ୍ଡ ଉପରେ ଛାତଟିଏ ବି ନାହିଁ। ଏବେ ତୁ ଯାହା କହିଲେ ବି ଆମେ ତୋର କୌଣସି କଥାକୁ ବିଶ୍ୱାସ କରିବୁନି। ତୁ ଭଲରେ ଭଲରେ ଆମ ହାତରେ 2.5 ଲକ୍ଷ ଟଙ୍କା ଦେଇଦେ।
ହେଲେ ମୋ ପାଖରେ ଏବେ ସେ ଟଙ୍କା ନାହିଁ, ତାହେଲେ ମୁଁ ତମକୁ ଫେରେଇବି କେମିତି?
ତୁ ପୁଣି ମିଛ କହିଲୁ।
ବୋଉ, ତୁ ଟିକେ ରହ, ମୁଁ ନାନୀ ସହ କଥା ହଉଛି। ଠିକ ଅଛି ନାନୀ, ଆମେ ମାନୁଛୁ କି ତୋ ପାଖରେ ଟଙ୍କା ନାହିଁ। ତାହେଲେ ତୁ ଗୋଟେ କାମ କରୁନୁ, ତୋ ସ୍ୱାମୀ ପାଖରେ ତ ଏତେ ଟଙ୍କା ଅଛି, ତୁ ଯାଇକି ତାଙ୍କୁ କହୁନୁ, ସିଏ ଆମକୁ ଆମ 2.5 ଲକ୍ଷ ଟଙ୍କା ଦେଇଦେବେ। ତାପରେ ଆମେ ସେ ଟଙ୍କା ନେଇ ବିନୟ ମଉସାଙ୍କୁ ଦେଇଦେବୁ।
ଆରେ ବା, ଏଠି ତ ୟାଙ୍କ ଭିତରେ ଗୋଟେ ବଡ଼ ଡ୍ରାମା ଚାଲିଛି। ୟା ପରିବାରରେ ଏତେ ଅସୁବିଧା ଅଛି ବୋଲି ମୋତେ ତ ଜଣା ନଥିଲା ଆଗରୁ।
ଏଇଟା କେବେ ବି ସମ୍ଭବ ନୁହଁ ସ୍ୱାତି। ମୁଁ ସୌଭାଗ୍ୟଙ୍କ ଠାରୁ ଟଙ୍କାଟିଏ ବି ମାଗିପାରିବିନି।
ବାহ, ତୁ ତ ବାପାଙ୍କର ଅପରେସନ ପାଇଁ 2.5 ଲକ୍ଷ ଟଙ୍କା ନ ଦେଇ ନିଜେ ନେଇ ଚାଲି ଆସିଲୁ, ଆଉ ଏବେ କହୁଛୁ ମୁଁ ମୋ ସ୍ୱାମୀଙ୍କୁ ଟଙ୍କାଟିଏ ବି ମାଗିପାରିବିନି। ଆମେ ତୋର ଏ ବାଜ୍ୟ କଥା ଶୁଣିବାକୁ ଏଠିକି ଆସିନୁ ସ୍ମୃତି। ତତେ କିଛି ବି କରି ଆମ ହାତରେ 2.5 ଲକ୍ଷ ଟଙ୍କା ଧରେଇବାକୁ ପଡ଼ିବ।